ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି କହିବେ, ମୁଁ ବୁଝିପାରୁନି ମୁଁ ତାକୁ ହରେଇବି କେମିତି? ରାମ କହିବେ, ତୁମେ ପାରିବନି, କାହିଁକି ନା ତୁମେ ମିଛର ସାହାରାରେ ଅଛ ଆଉ ସେ ସତରେ। ରୁହି କହିବେ, ମୁଁ ବୁଝିପାରୁନି, ସେ ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିସାରିଲାଣି, ତଥାପି ତୁମେ ମୋତେ ଭୁଲ ବୁଝୁଛ? ରାମ କହିବେ, ହଁ, ଭୁଲ ବୁଝୁଛି। ନାଇଁ ନାଇଁ, ଆକ୍ଚୁଆଲି ମୁଁ ଏବେ ତୁମକୁ ଠିକ୍ ବୁଝିପାରୁଛି। ତୁମ ପାଇଁ ମୋ ଚିକି ନୁହଁ, ମୋ ସ୍ୱପ୍ନ ବି ମୋଠୁ ଦୂରେଇ ଯାଇଛି। ତାପରେ ରୁହି କହିବେ, ବିଲିଭ୍ ମି ରାମ, ମୁଁ କେମିତି ବୁଝେଇବି? ଏଥିପାଇଁ ମୁଁ ନୁହଁ, ସେ ଚିକି ଦାୟୀ। ମୋତେ ସେ ରିପୋର୍ଟର ମେଲ୍ କରିଥିଲା। ମୁଁ ବୁଝିପାରୁନି, I don't know ସେ କାହିଁକି ମିଛ କହିଲା ଏଣ୍ଡରେ। ମୁଁ ସିଓର ଚିକି ହିଁ ତାକୁ ପଇସା ଦେଇକି କିଣି ନେଇଛି। ରାମ କହିବେ, ଠିକ୍ ଅଛି, ମୁଁ ମାନିଲିନି ସେ ପଇସା ଦେଇକି କିଣି ନେଇଛନ୍ତି। ହେଲେ ଫାର୍ଷ୍ଟ ଏକ୍ସପର୍ଟକୁ ସିନା ପଇସା ଦେଇକି କିଣିନେଲେ, ହେଲେ ସେକେଣ୍ଡ ଏକ୍ସପର୍ଟ ଏଠି ସ୍କାନ୍ କଲେ କ'ଣ ବାହାରିଲା? ଏ ଫିଙ୍ଗର ପ୍ରିଣ୍ଟ ଅଲଗା, ସେ ଫିଙ୍ଗର ପ୍ରିଣ୍ଟ ଅଲଗା। ତୁମ ମେମୋରି ପାୱାର ଯଦି ଟିକେ କମ୍ ଅଛି, ମୁଁ ଆଉ ଥରେ ମନେ ପକାଇ ଦେଉଛି। ତମେ ତା ଏକ୍ସପର୍ଟକୁ ଆଣିଥିଲ, ସେ ଦୁର୍ଗା ନୁହଁ, ମାନେ ଚିକି ନୁହଁ। ତାପରେ ରୁହି କହିବେ, ଗୋଟେ ମିନିଟ୍ ରାମ, ଫାର୍ଷ୍ଟ ଯେଉଁ ଏକ୍ସପର୍ଟଟା ଆସିଥିଲା ସେ ମୋତେ ମେଲ୍ କରିଥିଲା। I can see you if you want. Chiki ଯେଉଁ ସାମ୍ନାରେ ରିପୋର୍ଟଟାକୁ ଚିରିଥିଲା, ସେ ଜାଣିଥିଲା ଯେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ ହେଇସାରିଛି। But we can do one thing. ସେ ମେଲ୍ଟା ମୋ ପାଖରେ ଅଛି ଲ୍ୟାପଟପ୍ରେ। You want to see? Ram କହିବେ, ଠିକ୍ ଅଛି ସିଏ, ଏ ଗୋଟେ ଥର ମୁଁ ତୁମକୁ ଚାନ୍ସ ଦେଉଛି। ଯଦି ତୁମେ ପ୍ରୁଭ୍ ନ କରିପାର, ତାହେଲେ ଏ ଘରୁ ବାହାରିବା ପାଇଁ ରେଡ଼ି ହେଇଯାଇଥା। ଫାଇନ୍, ମୁଁ ଚାହୁଁଛି ତୁମେ ସେ ରିପୋର୍ଟ ଥରେ ଦେଖିଦିଅ, then we will get to know କି ସତ କ'ଣ। ତାପରେ ସେପଟେ ଯଶୋଦା କହିବେ, ସତ କେବେ ବି ଜଣାପଡ଼ିବନି ମା, କାହିଁକି ନା ମୁଁ ରାଜନକୁ କହିଦେଇଥିଲି। ଯେତେବେଳେ ସେ ରୁହି କହିଥିଲା କି ମେଲ୍ ତାକୁ ସେ ସାଇଣ୍ଟିଷ୍ଟ କରିଥିଲେ ଲ୍ୟାପଟପ୍କୁ, ରାଜନ ସେ କାମ କରିଦେଇଛି। ମା, ତୁ ଜମା ବି ବ୍ୟସ୍ତ ହନା। ତୁ ନ କିଛି କରିକି ବି ତୋର ୱିନ୍ ହେଇଛି। କଂଗ୍ରାଚୁଲେସନ୍ ମା। ଏପଟେ ରୁହି ଲ୍ୟାପଟପ୍ ଧରିକି ଆସିବେ। ରତନ କହିବେ, ଆରେ ସେମିତି କ'ଣ ଦେଖିବୁ, ଏଇଠି ବସିକି ଦେଖ। ତାପରେ କହିବେ ରୁହି କି ମେଲ୍ କୁଆଡ଼େ ଗଲା? ତାପରେ ରାମ କହିବେ, ସତରେ ଯଶୋଦା ମ୍ୟାମ୍ ଠିକ୍ କହୁଥିଲେ, you need a medical care. ଏବେ ସର୍ତ୍ତ ଅନୁସାରେ ତୁମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। ତାପରେ ରୁହି କହିବେ, ମୁଁ ଯିବିନି। ତାପରେ ରାମ କହିବେ, ଦେଖିବା କେମିତି ତୁମେ ଯିବନି, ଆଜି ତୁମକୁ କିଏ ଅଟକେଇବ? ତାପରେ କାମିନୀଙ୍କ ଦେହ କ'ଣ ହେଇଯିବ ଆଉ କହିବେ, ସେ ତଳେ ପଡ଼ିଯିବେ। ତାପରେ ରାମ ତାଙ୍କ ପାଖକୁ ଦୌଡ଼ିକି ଯିବେ, ପୁରା ପରିବାର ଯିବେ। ତାପରେ ରାମକୁ ସେ କହିବେ, ମା ରାମ, ସେମିତି କରନା, ମୁଁ ଜାଣିଛି ସିଆ ଭୁଲ କରିଛି, ହେଲେ ମୋ ଆଖି ଆଗରୁ ତାକୁ ଦୂରେଇ ଦେଇନା। ତାପରେ ସମସ୍ତେ କାମିନୀକୁ ନେଇକି ପଳେଇବେ। ତାପରେ ରୁହି କହିବେ, ରାମ, ତୁମେ ବୁଝିପାରୁନ କ'ଣ ପାଇଁ? ଏବେ ଚାବିକାଠି ମୋ ହାତରେ, ଏ ବୁଢ଼ୀ ବି ମୋ ପଟେ, ତୁମେ କିଛି ବି କରିପାରିବନି। ତୁମେ ମୋତେ ବାହାର କରିବା ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା ନା? ଆଉ ତା ଛଡ଼ା ତୁମେ ବୁଝିପାରୁନ କ'ଣ ପାଇଁ? ତୁମ ପାଖରେ କିଛି ନଥାଇକି ବି ମୁଁ ତୁମକୁ ତୁମ ପାଖରେ ରହୁଛି, ତୁମକୁ ସପୋର୍ଟ କରୁଛି, ତାମାନେ ମୁଁ ତୁମକୁ ଭଲ ପାଉଛି। I love you truly. ତୁମେ ବିଶ୍ୱାସ କାହିଁକି କରୁନ? ସେ ଚିକି ଆଗରେ ତୁମକୁ ମୁଁ ମୋର କରିବି ଆଉ ସେ ଜଳି ଜଳି ମରିବ। ରାମ କହିବେ, ମୁଁ ତୁମର କେବେ ବି ହେବିନି। ତାପରେ ରାମ କହିବେ, ସତରେ ଯଦି ସେ ଚିକି ହେଇଥାନ୍ତେ ନା, ତାହେଲେ ସବୁଠୁ ଖୁସି ତ ମୁଁ ବେଶୀ ହେଇଥାନ୍ତି। ସେଇଟା କେବେ ବି ହେଇପାରିବନି ରାମ, କାରଣ ସିଏ ତୁମକୁ ତା'ର ମର୍ଡ଼ରର ଭାବୁଛି। ମୁଁ ତାଙ୍କ ପାଖକୁ ଫେରିଯାଆନ୍ତି ପୁଣି ଥରେ। କେବେ ବି ଫେରିବନି, କାହିଁକିନା ସେ ତୁମକୁ ଏବେ ଘୃଣା କରେ। ସେ ଏଠିକି ରିଭେଞ୍ଜ ନେବା ପାଇଁ ଆସିଛି। ତାପରେ ରୁହି ସେଠୁ ଚାଲିଯିବେ। ତାପରେ ରାମ କହିବେ, ମୁଁ ମୋ ଚିକିକୁ ହରାଇ ସାରିଛି। ସିଆଙ୍କ ପାଇଁ ମୁଁ ମୋ ପରିବାରକୁ କି ଦୁର୍ଗାଙ୍କୁ ଆଉ କିଛି ବି କ୍ଷତି ପହଞ୍ଚିବାକୁ ଦେବିନି। ମୁଁ ସବୁବେଳେ ତାଙ୍କୁ ରକ୍ଷା କରିବି। ଦେବୀ ମା, ସତରେ ତୁମ ଝିଅର ସାଥ ତୁମେ ଛାଡ଼ିଦେଲ? ମୁଁ ମାନୁଛି ଭୁଲ କରିଛି, ହେଲେ ମୁଁ କିଛି ବି ବୁଝିପାରୁନି। ଆଉ ଏପଟେ ଚିକି ମର୍ଣ୍ଣିଂ ୱାକ୍ କରୁଥିବେ ଆଉ ଜେଜେବାପା ବି। ତାପରେ ଚିକି ଜେଜେବାପାଙ୍କୁ ଦେଖିକି ପଳେଇବେ। ତାପରେ ଜେଜେବାପା ଗଳି ପଡ଼ିବେ। ତାପରେ ଚିକି ଯିବେ, ମୁଁ କହିବେ, ଜେଜେବାପା, ମୁଁ ତୁମକୁ କେତେଥର ମନା କରିଛି, ତୁମେ ହାଇ ବ୍ଲଡ଼ ପ୍ରେସର, ତୁମେ ମର୍ଣ୍ଣିଂ ୱାକ୍ କରିବନି। ଜେଜେବାପା କହିବେ, ଚିକି ବୋହୂ ବା ଠିକ୍ ଏମିତି କହୁଥିଲେ।